ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବିନା ପାଣିରେ ଛେନା ତରକାରି। ସାଙ୍ଗମାନେ, ଆଶ୍ଚର୍ଯ୍ୟ ହେଇଗଲେ କି? ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଠିକ୍ ଭାବରେ ଜାଣିପାରିବେ ରେସିପିଟି କିପରି। ମୁଁ ଏଠାରେ 200 ଗ୍ରାମ ଛେନା ନେଇଯାଇଥିଲି, ଯେଉଁଟାକୁ ମୁଁ ଘରେ କ୍ଷୀର ମାରିକି ଛେନା ବନେଇ ଦେଇଥିଲି। ତ ଏହାକୁ ଚକଡ଼ିକି ଗୋଟେ ଭଲ ଭାବରେ ସଫ୍ଟ ବନେଇବା। ଛେନାରେ ମୁଁ ଆଡ଼୍ କରିଛି 2ରୁ 4 ଚାମଚ ସୁଜି। ଆପଣ ଚାହିଁଲେ ବି ମଇଦାର ୟୁଜ୍ ବି କରିପାରିବେ। ତାପରେ କିଛି ଲୁଣ ପକାଇ ଦେଇଛି। ଆପଣ ଚାହିଁଲେ ଏଥିରେ ଲଙ୍କାଗୁଣ୍ଡ, ଗୋଲମରିଚ ଗୁଣ୍ଡ ଯାହା ବି କିଛି ଆଡ଼୍ କରିପାରିବେ। ତାପରେ ଏହାକୁ ଭଲ ଭାବରେ ହାତରେ ଦଳିକି ନରମ କରିନେବା। ଭିଡ଼ିଓରେ ଯେଉଁଭଳି ଭାବରେ ଦେଖୁଛନ୍ତି, ସେଇଭଳି ଭାବରେ ହାତରେ ଏହାକୁ ଦଳି ନେବେ। ଅତି କମରେ 5ରୁ 10 ମିନିଟ୍ ମଧ୍ୟ ସମୟ ଲାଗିଥାଏ। ତାପରେ ଏହାକୁ ଛୋଟ ଛୋଟ ବଲ୍ର ସେପ୍ ଦେଇଦେବା। ଯେମିତି ଆପଣ ଦେଖୁଛନ୍ତି, ହାତରେ ଗୁଳେଇକି ଯେମିତି ବଲ୍ ସେପ୍ କରୁଛି, ସେଇଭଳିଆ କରିନେବେ। ତାପରେ ଜଷ୍ଟ ଟିକେ ଚିପି ଦେଇ ଚିପଡ଼ା କରିନେବେ। ଆଗରୁ ମୁଁ ତେଲକୁ ଗରମ କରିଦେଇଥିଲି, ତ ଏକୁ ତେଲରେ ପକାଇ ଡିପ୍ ଫ୍ରାଏ କରିନେବା। ଛେନା ବଲଟିକୁ ତେଲରେ ପକାଇବା ସମୟରେ ଗ୍ୟାସ୍ ଫ୍ଲେମ୍କୁ ସିମ୍ ରଖିବେ। ଏହିପରି ଭାବରେ ସବୁତକ ଛେନାକୁ ମୁଁ ଛାଣି ନେଇଥିଲି। ତାପରେ ଆମେ ଗୋଟେ ପେଷ୍ଟ ବନେଇବା। ସେଥିପାଇଁ କାଜୁ, ଚାର ମଗଜକୁ ପାଣିରେ 5 ମିନିଟ୍ ତଳେ ବତୁରାଇ ଦେଇଥିଲି। ତ ମୁଁ ଏଠାରେ ପେଷ୍ଟ ପାଇଁ ନେଇଛି କାଜୁ, ଚାରମଗଜ, ଟମାଟୋ, ଅଦା ଆଉ କିଛି ଗୋଟା ମସଲା, ଯେମିତିକି ଗୁଜୁରାତି, ଲବଙ୍ଗ, ଡାଲଚିନି, ଅନାସୀ ଫୁଲ। ତ ଏଇସବୁକୁ ମିଶେଇକି ମୁଁ ଭଲ ଭାବରେ ପେଷ୍ଟ ବନେଇ ଦେଇ ତାପରେ କଢ଼େଇରେ ମୁଁ ବଟର୍ ନେଇଯାଇଛି। ଆପଣ ଚାହିଁଲେ ବି ଘିଅ ୟୁଜ୍ କରିବେ। ତାପରେ 2 ଚାମଚ ତେଲ ଦେଇ ଦେଇଥିଲି। ଜିରା, ତେଜପତ୍ର, ଚିନି ପକାଇ ଏହାକୁ ଭଲ ଭାବରେ ଫୁଟେଇ ନେଇଥିଲି। ଜିରା ତେଲରେ ଭାଜି ସାରିବା ପରେ ସେଥିରେ ମୁଁ ଆଡ଼୍ କରିଥିଲି ପୂର୍ବରୁ ପ୍ରସ୍ତୁତ କରି ରଖିଥିବା ମସଲା ପେଷ୍ଟ। ଏହାକୁ ଭଲ ଭାବରେ ତେଲରେ 5ରୁ 10 ମିନିଟ୍ କଷେଇ ନେବା। ମସଲାଟି କଷେଇ ସାରିଲା ପରେ ଏଥିରେ ମୁଁ କିଛି ପାଣି ଦେଇଦେଇଛି। ତାପରେ ମୁଁ ଆଡ଼୍ କରିଛି ଗୁଣ୍ଡ ମସଲା। ଗୁଣ୍ଡ ମସଲାରେ ମୁଁ ୟୁଜ୍ କରିଛି କାଶ୍ମୀରୀ ଲାଲ ମିର୍ଚି ପାଉଡ଼ର, ହଳଦୀ ଗୁଣ୍ଡ, ଜିରା ପାଉଡ଼ର, ଗୋଲମରିଚ ଗୁଣ୍ଡ ଆଉ କରି ମସଲା। ଆବଶ୍ୟକ ମୁତାବକ ଲୁଣ ନେଇଯାଇଥିଲି। ଏହାକୁ ଭଲ ଭାବରେ ମସଲାରେ କଷେଇ ନେବି। ତ ସାଙ୍ଗମାନେ, ଆପଣ ଯଦି ମୋ ଚ୍ୟାନେଲକୁ ନ୍ୟୁ ଆସିଥାନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ମସଲାଟି ଆମର କଷେଇ ହେଇଯାଇଛି, ଦେଖୁଥିବେ ତେଲ ବି ବାହାରି ଯାଇଛି। ମୁଁ ଏଠାରେ ପାଣି ଜାଗାରେ କ'ଣ ୟୁଜ୍ କରିଛି, ଆପଣମାନେ ନିଶ୍ଚିତ ଭାବରେ ଦେଖିପାରୁଥିବେ। ମୁଁ ଏଠାରେ କ୍ଷୀର ଆଉ ନଡ଼ିଆକୁ ଗୋଟେ ପେଷ୍ଟ ବନେଇକି ଛାଣି ନେଇଥିଲି, ଯାହାର ରସକୁ ମୁଁ ଏଠାରେ ଦେଇଛି। ତ ନଡ଼ିଆ ଆଉ କ୍ଷୀରର ରସ ମୁଁ ଏଠାରେ ୟୁଜ୍ କରିଛି, ଯେଉଁଟାକି ଛେନା ତରକାରୀର ଟେଷ୍ଟକୁ ଦ୍ୱିଗୁଣା ବଢ଼ାଇ ଦେଇଥିଲା। ତ ଆପଣମାନେ ବିନା ପିଆଜ ରସୁଣ ଯଦି କେବେ ବି ଏହି ତରକାରୀ ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି, ତେବେ ଏହିଭଳି ଭାବରେ ବନାନ୍ତୁ। ତାପରେ ମୋର ତରକାରୀଟି ହେଇ ଆସିଲା ବେଳକୁ ମୁଁ ସେଥିରେ କସ୍ତୁରୀ ମେଥି ଆଉ ଧନିଆ ପତ୍ର ପକାଇ ଦେଇଥିଲି ଆଉ କିଛି ଗରମ ମସଲା ଗୁଣ୍ଡ ବି ମଧ୍ୟ ପକାଇ ଦେଇଥିଲି। ତାପରେ ଆମେ ଗ୍ୟାସ୍ ଫ୍ଲେମ୍ଟିକୁ ସିମ୍ ରଖିକି ପୂର୍ବରୁ ଛାଣିକି ରଖିଥିବା ଛେନା ବଲ୍ ଗୁଡ଼ିକୁ ସେହି ତରକାରୀରେ ପକାଇ ନେବା। ତ ଏ ଛେନା ବଲ୍ ଗୁଡ଼ିକୁ ଆମେ ବେଶୀ ସମୟ ଫୁଟାଇବା ନାହିଁ, ଅତି କମରେ 2 ମିନିଟ୍ ଫୁଟାଇ ଦେବା। ଆପଣ ଚାହିଁଲେ ବି ଏଥିରେ ଫ୍ରେଶ୍ କ୍ରିମ୍ ୟୁଜ୍ କରିପାରିବେ, କିନ୍ତୁ ମୁଁ ଆପଣଙ୍କୁ କହିବି ଏଠାରେ ଫ୍ରେଶ୍ କ୍ରିମ୍ର ଆବଶ୍ୟକତା ନାହିଁ, କାରଣ ମୁଁ କ୍ଷୀର ଆଉ ନଡ଼ିଆ ରସରେ ଯେହେତୁ ଏଇଟା ବନେଇଛି। ବହୁତ ପରଫେକ୍ଟ ହେଇଥିଲା ତରକାରୀଟି ଆଉ ଦେଖିପାରୁଥିବେ, ଏହାର କଲର୍ ବି ବହୁତ ବଢ଼ିଆ ଆସିଛି। ତ ଏଇଟା ଥିଲା ଆମର ଆଜିର ରେସିପି, ବିନା ପାଣିରେ ଛେନା ତରକାରୀ। ତ ଆପଣମାନେ ଦେଖିପାରୁଥିବେ ଭିଡ଼ିଓଟିକୁ ଏଣ୍ଡ ଯାଏଁ, ମୁଁ ଲାଷ୍ଟରେ କ'ଣ ୟୁଜ୍ କରିଛି। ତ ଚାଲନ୍ତୁ, ଏହାର ପ୍ଲେଟର୍ ବନେଇଦେବା। ତ ଏଇ ତରକାରୀଟି ଆପଣ ଘରେ ନିଜେ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ମଧ୍ୟ ଜଣାଇବେ। ଯଦି ଆପଣମାନଙ୍କର ଡିମାଣ୍ଡରେ ଥାଏ କୌଣସି ପ୍ରକାର ରେସିପି ମୋଠୁ ଦେଖିବାର, ତେବେ ନିଶ୍ଚୟ କମେଣ୍ଟରେ ଜଣାଇବେ। ମୁଁ ଆପଣଙ୍କୁ ତାହାକୁ ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ଚେଷ୍ଟା କରିବି। ରହୁଛି।